ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ୍-ଗୋଲେଖ ବିହାରୀ ଦାସ। ଆଜି ପ୍ରତ୍ୟେକ ଗ୍ରହମାନଙ୍କର ଅଲୌକିକ ପ୍ରତିକାର ବିଷୟରେ ମୁଁ କହିବାକୁ ଯାଉଛି। ଗ୍ରହମାନଙ୍କର ଦଶା ଓ ଗୋଚର ଉଭୟ ଖରାପରେ ଥିଲେ ଅଧିକ କୁଫଳ ଦେଇଥାଏ। ପ୍ରଥମ ଗ୍ରହ ରବି ଗୋଚରରେ ଏକ ରାଶିରେ ରହନ୍ତି ଏକ ମାସ, ମହାଦଶାରେ 6 ବର୍ଷ। ରବି ଗ୍ରହ ଅଶୁଭ ସ୍ଥାନରେ ଥିଲେ ପ୍ରତିକାର କରିବାକୁ ପଡ଼େ। ପ୍ରଥମ ପ୍ରତିକାର, ରବିବାର ଦିନ ବ୍ରତ ରଖି ଗହମ ଅଟା ମନ୍ଦିରରେ ଦାନ କରିବ। ଦ୍ୱିତୀୟ ପ୍ରତିକାର, ତମ୍ବା ମୁଦି ଅନାମିକା ଆଙ୍ଗୁଳିରେ ଧାରଣ କରିବ। ତୃତୀୟ ପ୍ରତିକାର, ଘରେ ଶୁଆ ପାଳନ କରିବ। ଶୁଭରତ୍ନ ରୁବି ମଝି ଆଙ୍ଗୁଠିରେ ଧାରଣ କରିବ। ତମ୍ବା ରଙ୍ଗର ରୁମାଲୁ ପାଖରେ। ଚନ୍ଦ୍ର ଗୋଚରରେ ଏକ ରାଶିରେ ରହନ୍ତି 2.5 ଦିନ, ମହାଦଶାରେ 10 ବର୍ଷ। ଚନ୍ଦ୍ର ଅଶୁଭ ସ୍ଥାନରେ ଥିଲେ ପ୍ରଥମ ପ୍ରତିକାର ଶିବ ଦର୍ଶନ କରିବ। ଦ୍ୱିତୀୟ ପ୍ରତିକାର, ବରଗଛ ମୂଳେ ଦୈନିକ ଜଳ ଢାଳିବ। ତୃତୀୟ ପ୍ରତିକାର, ବର୍ଷା ଜଳକୁ ଗୋଟିଏ କଳସୀରେ ଧରି ରଖି ତାକୁ ଶୟନ କକ୍ଷରେ ରଖିବ। ଶୁଭରତ୍ନ ମୋତି ଧାରଣ କରିବ। ମଙ୍ଗଳ ଗ୍ରହ ଗୋଚରରେ ଏକ ରାଶିରେ ରହନ୍ତି 1.5 ମାସ, ମହାଦଶାରେ 7 ବର୍ଷ। ମଙ୍ଗଳ ଗ୍ରହ ଯାହାର ଅଶୁଭ ସ୍ଥାନରେ ଥାନ୍ତି କିମ୍ବା ଜାତକରେ ମଙ୍ଗଳ ଦୋଷ ରହିଥାଏ, ସେ ବ୍ୟକ୍ତି ପ୍ରଥମ ପ୍ରତିକାର ଚିନି ପକାଯାଇ ତିଆରି ହୋଇଥିବା ରୁଟି ମଙ୍ଗଳବାର ଦିନ ପିଲାଙ୍କୁ ବାଣ୍ଟିବ। ଦ୍ୱିତୀୟ ପ୍ରତିକାର, ରୂପା ତିଆରି ମୁଦି ତର୍ଜନୀ ଆଙ୍ଗୁଳିରେ ଧାରଣ କରିବ। ତୃତୀୟ ପ୍ରତିକାର, ବରଗଛ ମୂଳେ କ୍ଷୀର ଚିନି ମିଶାଇ ପ୍ରତି ସୋମବାର ଦିନ ଗଛ ମୂଳେ ଢାଳିବ। ଶୁଭରତ୍ନ କୋରାଲ ଧାରଣ କରିବ। ଲାଲ ରଙ୍ଗର ରୁମାଲୁ ପାଖରେ ରଖିବ। ବୃହସ୍ପତି ଗୋଚରରେ ଏକ ରାଶିରେ ରହନ୍ତି 13 ମାସ, ମହାଦଶାରେ 16 ବର୍ଷ। ବୃହସ୍ପତି ଗ୍ରହ ଯାହାର ଅଶୁଭ ସ୍ଥାନରେ ଥାନ୍ତି, ପ୍ରଥମ ପ୍ରତିକାର ମୁଣ୍ଡରେ ହଳଦିଆ ତିଳକ ଲଗାଇବ। ଦ୍ୱିତୀୟ ପ୍ରତିକାର, ଅଶ୍ୱତ୍ଥ ଗଛ ଲଗାଇ ଗଛ ମୂଳରେ ଜଳ ଢାଳିବ। ତୃତୀୟ ପ୍ରତିକାର, ଗରୁଡ଼ ପୁରାଣ ପାଠ କରିବ। ଶୁଭ ରଙ୍ଗ ହଳଦିଆ ରଙ୍ଗର ରୁମାଲୁ ପାଖରେ ରଖିବ। ଶୁଭରତ୍ନ ପୋଖରାଜ ଧାରଣ କରିବ। ଶନି ଗ୍ରହ ଗୋଚରରେ ଏକ ରାଶିରେ ରହନ୍ତି 2 ବର୍ଷ 6 ମାସ, ମହାଦଶାରେ ରହନ୍ତି 19 ବର୍ଷ। ଶନି ଗ୍ରହ ଯାହାର ଅଶୁଭ ସ୍ଥାନରେ ଥାନ୍ତି, ପ୍ରଥମ ପ୍ରତିକାର କାଉକୁ ନିଜ ଭୋଜନରୁ କିଛି ଅଂଶ ଖାଇବାକୁ ଦେବ। ଦ୍ୱିତୀୟ ପ୍ରତିକାର, ଶ୍ରାବଣ ମାସ ଯାକ ଶିବଲିଙ୍ଗ ଉପରେ ଜଳ ଢାଳିବ। ତୃତୀୟ ପ୍ରତିକାର, କଦଳୀ ଗଛ ମୂଳରେ କ୍ଷୀର ଢାଳିବ ଓ ଭିଜା କ୍ଷୀର ମାଟିର ତିଳକ କରି ମଥାରେ ଲଗାଇବ। ଶୁଭରତ୍ନ ନୀଳମଣି ଧାରଣ କରିବ ଓ ବାଇଗଣୀ ରଙ୍ଗର ରୁମାଲ ପାଖରେ ରଖିବ। ରାହୁ ଗୋଚରରେ 1 ବର୍ଷ 6 ମାସ ଏକ ରାଶିରେ ରହନ୍ତି, ମହାଦଶାରେ 18 ବର୍ଷ ରହନ୍ତି। ରାହୁ ଗ୍ରହ ଯାହାର ଅଶୁଭ ସ୍ଥାନରେ ଥାନ୍ତି, ତା ପ୍ରଥମ ପ୍ରତିକାର ମଥାରେ କେଶର ତିଳକ ଲଗାଇବ। ଦ୍ୱିତୀୟ ପ୍ରତିକାର ରୂପା ଗ୍ଲାସରେ ପାଣି ପିଇବ। ତୃତୀୟ ପ୍ରତିକାର କଳା ରଙ୍ଗର କୁକୁରକୁ ଘରେ ପାଳନ କରିବ। କେତୁ ଗ୍ରହ ଗୋଚରରେ 1 ବର୍ଷ 6 ମାସ ଏକ ରାଶିରେ ରହନ୍ତି, ମହାଦଶାରେ 7 ବର୍ଷ ରହନ୍ତି। କେତୁ ଗ୍ରହ ଯାହାର ଅଶୁଭ ସ୍ଥାନରେ ଥାନ୍ତି, ତା ପ୍ରଥମ ପ୍ରତିକାର ହେଲା 9 ବର୍ଷରୁ କମ୍ କନ୍ୟାକୁ ପ୍ରତି ରବିବାର ଦିନ କଦଳୀ ବାଣ୍ଟିବ। ଦ୍ୱିତୀୟ ପ୍ରତିକାର ଗଣେଶ ଚତୁର୍ଥୀ ବ୍ରତ ପାଳନ କରିବ। ତୃତୀୟ ପ୍ରତିକାର ରୂପା ପାତ୍ରରେ ମହୁ ଭର୍ତ୍ତି କରି ଘରେ ରଖିବ।